ଆସିବା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବାତ୍ୟାକୁ ନେଇ ପୂର୍ବାନୁମାନ କରି କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। 20 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳ 8:30ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏ ସିଷ୍ଟମ ବିରାଟ ଆକାର ଧାରଣ କରିଛି। ବାୟୁମଣ୍ଡଳର ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଏହି ସିଷ୍ଟମ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆସନ୍ତା 23 କିମ୍ବା 24 ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ 23 ତାରିଖ ସକାଳୁ ବର୍ଷା ଆରମ୍ଭ ହୋଇଯିବ। ଏଥିସହ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶା ଉପରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ଆକଳନ ହୋଇଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆବୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଏକ ଟ୍ୱିଟ୍ ବାତ୍ୟାର ସମ୍ଭାବ୍ୟ ତୀବ୍ରତା ନେଇ ସୂଚନା ଦେଉଛି। ଏହି ପାଣିପାଗ ବିଜ୍ଞାନୀ ଲେଖିଛନ୍ତି, ଆଗାମୀ 2 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ତାପରେ ସପ୍ତାହର ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟା ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ନିକଲ୍ସ କହିଛନ୍ତି ଯେ ଏହା ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। European Centre for Medium Range Weather Forecast ECMWF ର ଏହି ମଡେଲ କହୁଛି, ଆଣ୍ଡାମାନ ସାଗରରେ ଥିବା ଲଘୁଚାପ 22 ତାରିଖ ବେଳକୁ ଅବପାତରେ ପରିଣତ ହୋଇଯିବ। ଏହାପରେ ପୁଣି ଘନୀଭୂତ ହେବା ପ୍ରକ୍ରିୟା ଜାରି ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଆଡ଼କୁ ମୁହାଁଇବ। ଏଯାଏ କରାଯାଇଥିବା ଆକଳନ ଅନୁସାରେ ଏହି ମଡେଲ କହୁଛି, 25 ତାରିଖ ବିଳମ୍ବିତ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱରରୁ ଦୀଘା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଏହି ମଡେଲ ଆକଳନ କରୁଛି। ଆମେରିକା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ 22 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ଆକଳନ ଅନୁସାରେ ଏଥିରେ କୁହାଯାଇଛି ଯେ ବାତ୍ୟା 25 ତାରିଖ ରାତିରେ ଦୀଘା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଜର୍ମାନୀର ପାଣିପାଗ ସ୍ଥିତି ଆକଳନ କରୁଥିବା ଆଇକନ୍ ମଡେଲ ମଧ୍ୟ ବାତ୍ୟା ଶ୍ରୀତରଙ୍ଗ ନେଇ ଆକଳନ କରିଛନ୍ତି। ଏ ମଡେଲ ଆକଳନ କରିଛି, 22 ତାରିଖରେ ଏ ସିଷ୍ଟମ ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେଇସାରିଥିବ। ସେତେବେଳକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଥିବ। ଭୁବନେଶ୍ୱର ଆଇଆଇଟିର ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆକଳନ କରିଛନ୍ତି, ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ଏହା ଦିଗ ବଦଳାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର କିମ୍ବା ଓଡ଼ିଶା ଆଡ଼କୁ ବାତ୍ୟା ମୁହାଁଇପାରେ ବୋଲି ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି କାମରାଜ ଦ୍ୱିବେଦୀ। କାମରାଜ, ଯେତେବେଳେ ଆପଣ ଦେଖନ୍ତୁ ଅକ୍ଟୋବର ମାସ ଆସିଲେ ଇଏ ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ପଶେ, ଭୟ ପଶେ, କାରଣ ବର୍ଷର ମୁଖ୍ୟତଃ ଏଇ ମାସରେ ରାଜ୍ୟକୁ ବାତ୍ୟା ଆଶଙ୍କା ଥାଏ ଏବଂ ପୂର୍ବରୁ ଆମେ ମହାବାତ୍ୟା ସମେତ ଆହୁରି ବଡ଼ ବଡ଼ ବାତ୍ୟାର ସାମ୍ନା କରିଛେ ଏବଂ ଅକ୍ଟୋବରରେ ଆସି ରାଜ୍ୟର ମେରୁଦଣ୍ଡକୁ ଯେତେବେଳେ ଭାଙ୍ଗି ଦେଇଛି ପୁଣି ଏକ ବାତ୍ୟା, ଇଏ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ମନରେ ଗୋଟେ ଛନକା ମଧ୍ୟ ସୃଷ୍ଟି କରିଛି। ଜାଣିବାକୁ ଚାହିଁବ କି ବିଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କ'ଣ ଅପଡେଟ୍ ରହିଛି କୁହନ୍ତୁ?
ହଁ, ଦେଖନ୍ତୁ, ଠିକ କଥା ଆପଣ କହିଲେ। ଅକ୍ଟୋବର ମାସ ଆସିଲେ ବାତ୍ୟା କଥା ମନକୁ ଆସେ, ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, କାରଣ ପୂର୍ବରୁ ବହୁତ ବଡ଼ ବଡ଼ ବାତ୍ୟା ଅକ୍ଟୋବର ମାସରେ ହିଁ ଓଡ଼ିଶାରେ ମାଡ଼ ହେଇଛି। ପୂର୍ବରୁ ବିଭିନ୍ନ ମଡେଲ ଦେଖାଉଥିଲେ ଯେ ବାତ୍ୟା ଆସୁଛି, କେଉଁଠାରେ ମାଡ଼ ହେଉଛି, ତାକୁ ନେଇ ବିଭିନ୍ନ ତଥ୍ୟ ରହୁଥିଲା, ଭିନ୍ନ ଭିନ୍ନ ତଥ୍ୟ ରହୁଥିଲା। କିନ୍ତୁ ଗତକାଲି ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରିଛି ଯେ ବାତ୍ୟାର ଆଶଙ୍କା ରହିଛି, ତେବେ ଏବେ କହିପାରିବା ଯେ ହଁ, ବାତ୍ୟା ଆଶଙ୍କା ଦୃଢ଼ୀଭୂତ ହେଇଛି ଏବଂ 24 ବା 25 ତାରିଖ ବେଳେ ବାତ୍ୟା ମାଡ଼ ହୋଇପାରେ। ତେବେ ଆସନ୍ତୁ ପ୍ରଥମେ ଦେଖିବା, ଇଏ ହେଉଛି ପାଣିପାଗ ବିଭାଗର ଆଜି ସକାଳର ଟ୍ୱିଟ୍। ଏଇ ଅଞ୍ଚଳରେ ଉତ୍ତର ଆଣ୍ଡାମାନ ସାଗର ଏଇ ଅଞ୍ଚଳରେ ହିଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏଇ ଅଞ୍ଚଳରୁ ହିଁ ଧୀରେ ଧୀରେ ତା ଆଗକୁ ବଢ଼ିବ ଏବଂ ବାତ୍ୟାର ରୂପ ନେବ। 20 ତାରିଖ ଆସନ୍ତାକାଲି ଲଘୁଚାପ ରୂପ ନେବ ଏବଂ ପରେ ତା ଡିପ୍ରେସନ ଏବଂ ବାତ୍ୟା ରୂପ ନେବ। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ୟୁରୋପିଆନ ମଡେଲର ଚିତ୍ର। ୟୁରୋପିଆନ ମଡେଲ କହୁଛି ଯେ ଆଜି 19 ତାରିଖରେ ବର୍ତ୍ତମାନ ଏଇ ଅଞ୍ଚଳରେ ଘୂର୍ଣ୍ଣିବଳୟ ଅଛି, ଯେଉଁ ଅଞ୍ଚଳ କଥା ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହୁଛି। ଏବଂ ଏଇ ଅଞ୍ଚଳ ଦେଖିବେ ଆପଣ 20 ତାରିଖ ଯେତେବେଳେ ପହଞ୍ଚିବେ, 20 ତାରିଖ ବେଳକୁ ତାହା ଏକ ଲଘୁଚାପର ରୂପ ନେଇସାରିଥିବ ସେହି ଅଞ୍ଚଳରେ ଏବଂ ଧୀରେ ଧୀରେ ଏହା ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ ଏବଂ 21 ତାରିଖ ମଧ୍ୟ ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ଆଶଙ୍କା ସମ୍ଭାବନା ରହିଛି। ଏବଂ ଯେତେବେଳେ 22 ତାରିଖରେ ପହଞ୍ଚିବ।
22 ତାରିଖରେ ପାଖାପାଖି ସେଇ ଅଞ୍ଚଳରେ ବା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖରେ ଏହା ଏକ ଡିପ୍ରେସନରେ ପରିଣତ ହେଉଛି। ଏବଂ ବିଭିନ୍ନ ମଡେଲ, ୟୁରୋପିଆନ ମଡେଲ ମଧ୍ୟ ସମାନ କଥା ଦେଖାଉଛି ଯେ 22 ତାରିଖରେ ଏହା ଡିପ୍ରେସନରେ ପରିଣତ ହେଲା ପରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ ହେଉଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ତା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମୁହାଁ ହେଉଛି। ଆଜି ସକାଳର ଯଦି ୟୁରୋପିଆନ ମଡେଲ ଦେଖିବେ, କାଲି ଯେଉଁ ଦେଖାଉଥିଲା କି ବାଲେଶ୍ୱରରୁ ଦୀଘା ମଧ୍ୟରେ ମାଡ଼ ହେଉଥିଲା, ଆଜି ତାହା ଚେଞ୍ଜ କରିଛି। ଏବଂ ଦେଖନ୍ତୁ, ଏଇ ଯେଉଁ 24 ତାରିଖରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଇଯାଉଛି ଏବଂ ଓଡ଼ିଶା ଉପକୂଳର ଅତି ନିକଟ ଦେଇ ଆପଣ କହିପାରିବେ ଯେ ଘଷି ହୋଇ ତାହା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ଏବଂ ଆଜି ସକାଳେ ଯାହା ଚିତ୍ର ସେମାନେ ଦେଖେଇଛନ୍ତି, ଦେଖନ୍ତୁ, ଓଡ଼ିଶା ଉପକୂଳରେ ସମ୍ପୂର୍ଣ୍ଣ ଭାବେ ଘଷି ହୋଇ ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ତାହା ଯାଇ ଦୀଘା ଏବଂ ୱେଷ୍ଟବେଙ୍ଗଲରେ ହିଁ ମାଡ଼ ହେଉଛି। କାଲି ଯେଉଁ ତଥ୍ୟ ସେମାନେ ଦେଖାଉଥିଲେ ଯେ ବାଲେଶ୍ୱର ଓ ଦୀଘା ମଧ୍ୟରେ ମାଡ଼ ହେଉଥିଲା, କିନ୍ତୁ ଆଜି ସେ ଦେଖିଛନ୍ତି ଆଉ ଟିକେ ଉତ୍ତରକୁ ଯାଉଛି ଏବଂ ୱେଷ୍ଟବେଙ୍ଗଲରେ ମାଡ଼ ହେଉଛି। ଆଜିର ତଥ୍ୟ ବିଭିନ୍ନ ସମୟରେ ମଡେଲ ଯେଉଁ ଚିତ୍ର ଦେଖାଏ ତା ପରିବର୍ତ୍ତନ ହେଉଥାଏ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ଆଉ କିଛି ଘଣ୍ଟା ମଧ୍ୟରେ ହୁଏତ ସେମାନେ ପରିବର୍ତ୍ତନ କରିପାରନ୍ତି। ଏବଂ କିନ୍ତୁ କାଲି ଦେଖାଉଥିଲେ ଯେ ବାଲେଶ୍ୱର ମାଡ଼ ହେଉଛି ଏବଂ ଆଜି ଦେଖାଉଛନ୍ତି ତା ମାଡ଼ ହେଉଛି ୱେଷ୍ଟବେଙ୍ଗଲରେ। ଜିଏଫ୍ଏସ୍ ମଧ୍ୟ କାଲି ଯେଉଁ ମଡେଲ ଦେଖାଉଥିଲା, ଆଜି ତାହା ଟିକେ ପରିବର୍ତ୍ତନ କରିଛି। ଇଏ ହେଉଛି 19 ତାରିଖର ଚିତ୍ର। 19 ତାରିଖ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଭାରତୀୟ ପାଣିପାଗ ବିଭାଗ ଦେଖାଉଛି ସେହି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଅଛି, ଅର୍ଥାତ୍ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଅଛି। ତାହା ଧୀରେ ଧୀରେ ଆଗକୁ ବଢ଼ିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। 20 ତାରିଖରେ ଦେଖିବେ ତାହା ଏକ ଲଘୁଚାପ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସମାନ କଥା କହିଛି ଯେ 20 ତାରିଖରେ ତାହା ଏକ ଲଘୁଚାପର ରୂପ ନେଇଯିବ। କିନ୍ତୁ ଜିଏଫ୍ଏସ୍ ମଡେଲ ଦେଖାଉଛି ଯେ ଘୂର୍ଣ୍ଣିବଳୟ ବା ଲଘୁଚାପର ଯେଉଁ ଗତି ଅଛି ତାହା ଟିକେ ଧୀର ଅଛି ଏବଂ ତାର ଯେଉଁ ପ୍ରଭାବ ଦେଖାଉଛି ତାହା ୟୁରୋପିଆନ ମଡେଲ ତୁଳନାରେ ଟିକେ କମ୍ ରହିଛି। ଆପଣ ଦେଖନ୍ତୁ, 20 ତାରିଖରେ ମଧ୍ୟ ସେ ସମାନ ଅଞ୍ଚଳରେ ଜିଏଫ୍ଏସ୍ ମଡେଲ ଦେଖାଉଛି ଯେ ସମାନ ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ ଅଛି। ଏବଂ 21 ତାରିଖ ବେଳକୁ ଦେଖିବେ ତା ଆଉ ଟିକେ ଆଗକୁ ବଢ଼ିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, କିନ୍ତୁ ଏହା ୟୁରୋପିଆନ ମଡେଲ ତୁଳନାରେ ତାର ଯେଉଁ ଗତି ଅଛି ତାହା ଟିକେ ଧୀର ଅଛି। ଏବଂ ଯେଉଁ କଥା ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ, ଏହାର ଯେଉଁ ଘନୀଭୂତ ହେବାର ପ୍ରକ୍ରିୟା ଅଛି ତା 21 ତାରିଖରୁ 23 ତାରିଖ ମଧ୍ୟରେ ଅଧିକ ରହିବ ଏବଂ ସେହି ସମୟରେ ହିଁ ତାହା ପ୍ରଚୁର ପରିମାଣରେ ଘନୀଭୂତ ହେବ। ଆପଣ ଦେଖନ୍ତୁ, 21 ତାରିଖରେ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସିଛି ଏବଂ ସେଠାରେ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଛି। ଏହାପରେ ଦେଖିବେ ଯେତେବେଳେ 22 ତାରିଖ ହେବ, ନିଶ୍ଚିତ ଭାବରେ ଏହା ଡିପ୍ରେସନ ରୂପ ନେବ। ଏବଂ ଯାହାକି ୟୁରୋପିଆନ ମଡେଲ କହୁଥିଲେ ଯେ 22 ତାରିଖ ପରେ ହିଁ ସେ ତା ଦିଗ ପରିବର୍ତ୍ତନ କରିବ ଆଉ ସେହି ସମୟରେ ହିଁ ତାହା ବଡ଼ ରୂପ ଧାରଣ କରିବ ଏବଂ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ କରିବ। ଏ ଦେଖନ୍ତୁ, ଆମେ ଆପଣଙ୍କୁ 21 ତାରିଖ ସନ୍ଧ୍ୟାବେଳେ ଦେଖୁଛୁ, ଧୀରେ ଧୀରେ ଦେଖନ୍ତୁ ଡିପ୍ରେସନ ଆଡ଼କୁ ଗତି କରୁଛି ସମାନ ସ୍ଥାନରେ ଏବଂ 22 ତାରିଖ ହେଲେ ତାହା ସେହି ଅଞ୍ଚଳରେ ହିଁ ଏକ ଅବପାତର ରୂପ ନେଉଛି, ଯାହା ଜିଏଫ୍ଏସ୍ ମଡେଲ ଦେଖାଉଛି। ଅବପାତ ରୂପ ନେଲା ବେଳେ ପବନର ବେଗ 40ରୁ 50 ବା ଅତି ବେଶୀରେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ତାପରେ ଏହା ତାର ଦିଗ ପରିବର୍ତ୍ତନ କରିବ ଏବଂ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବେ ଦେଖନ୍ତୁ ଦିଗରେ ପରିବର୍ତ୍ତନ ହେଇଛି ଏବଂ ଧୀରେ ଧୀରେ ଦେଖନ୍ତୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଯେତେବେଳେ ଦେଖିବେ ଆପଣ 23 ତାରିଖରେ ପହଞ୍ଚିବେ, ତାହା ଦେଖନ୍ତୁ କାଲି ଯାହା ତଥ୍ୟ ଦେଖାଉଥିଲା ଯେ ଓଡ଼ିଶାର ଏହା ନିକଟବର୍ତ୍ତୀ ହେଉଛି, କିନ୍ତୁ ଆଜିର ତଥ୍ୟ ଆଉ ଟିକେ ଓଡ଼ିଶାରୁ ଦୂରକୁ ରହୁଛି ଏବଂ ରିକର୍ଭ କରୁଛି। ରିକର୍ଭ କରିବା ପରେ 24 ତାରିଖରେ ଆପଣ ଦେଖନ୍ତୁ।
ତ ଏ କ୍ଷେତ୍ରରେ କାମରାଜ, ତେବେ ବାତ୍ୟା ନେଇ ଯଦିଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ଗତି କେତେ ରହିବ ଯଦିଓ ସ୍ପଷ୍ଟ ଭାବେ ସୂଚନା ମିଳିପାରିନି, କିନ୍ତୁ ଓଡ଼ିଶାବାସୀଙ୍କ ମନରେ ବାତ୍ୟାକୁ ନେଇକି ଛନକା ବଢ଼ିଯାଇଛି। କାମରାଜ, ଆମେ ଦେଖିଛୁ ପୂର୍ବରୁ ଯେତେ ଗୁଡ଼ିଏ ବାତ୍ୟା ଆସିଛି, ପ୍ରାୟ ବାତ୍ୟା ଦେଖିବା କି ସମୁଦ୍ର ଭିତରେ ରିକର୍ଭ କରନ୍ତି, ଏ କ୍ଷେତ୍ରରେ ସେମିତି ସମ୍ଭାବନା ରହିଥାଇପାରେ କି?
ହଁ, ଦେଖନ୍ତୁ, ରିକର୍ଭ ପ୍ରି ମନସୁନ୍ ସାଇକ୍ଲୋନ୍ ଆମେ ଯେତେବେଳେ ଦେଖୁ ସେତେବେଳେ ଆମେ ଦେଖିଥାଉ ଯେ ବାତ୍ୟା ଗୁଡ଼ିକ ରିକର୍ଭ କରିଥାଏ। ଆପଣ ଅମ୍ଫନ କୁହନ୍ତୁ, ଫନି କୁହନ୍ତୁ, ଏ ଦେଖିବେ ପ୍ରଥମେ ଭାରତ ଆଡ଼କୁ ଆସିଥାଏ ଏବଂ ପରେ ରିକର୍ଭ କରି ବାଂଲାଦେଶ କୁହନ୍ତୁ, ମ୍ୟାମାର କୁହନ୍ତୁ, ସେ ରିକର୍ଭ କରିବେ ଏବଂ ରିକର୍ଭ କରିବା ବେଳେ ତା ଓଡ଼ିଶା ସହିତ ଘଷି ହୋଇଯାଏ ବା ଓଡ଼ିଶାରେ ମାଡ଼ ହୁଏ ବା ଓଡ଼ିଶା ଉପକୂଳ ନିକଟ ଦେଇଯାଏ। କିନ୍ତୁ ଏ ବାତ୍ୟା ରିକଭର ସମ୍ଭାବନା ବହୁତ କମ୍ ଅଛି, ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ମ୍ୟାମାରରେ ଏକ ହାଇ ପ୍ରେସର ଜୋନ୍ କ୍ରିଏଟ୍ ହେବ, ଯାହାକି ତାକୁ ଏତେ ରିକଭର କରିବାକୁ ଦେବନି। ଯଦି ତାହା ସ୍ଲାଇଟଲି ରିକଭର ହୁଏ, ଯାହାକି ଜିଏଫ୍ଏସ୍ ମଡେଲ ଦେଖାଉଛି, ତାହା ତା ୱେଷ୍ଟବେଙ୍ଗଲ ବଦଳରେ ସେଇ ନିକଟ ବାଂଲାଦେଶରେ ମାଡ଼ ହୋଇପାରେ। କିନ୍ତୁ ପାଣିପାଗ ବିଜ୍ଞାନୀ, ଅଧିକାଂଶ ପାଣିପାଗ ବିଜ୍ଞାନୀଙ୍କ ମତ ରହିଛି ଏହାର ଟାର୍ଗେଟ ଏରିଆ ଆମେ କହିପାରିବା ନର୍ଥ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ୱେଷ୍ଟବେଙ୍ଗଲ। ଏହି ତିନିଟି ହେଉଛି ମୁଖ୍ୟ, ଯାହାକି ବର୍ତ୍ତମାନ ସୁଦ୍ଧା ଲାଗୁଛି ଏହି ତିନିଟି ସ୍ଥାନରେ କେଉଁଠାରେ ବି ବାତ୍ୟା ମାଡ଼ ହୋଇପାରେ। ଅବଶ୍ୟ ତାର ତୀବ୍ରତା କେତେ ରହିବ, କେଉଁ ସମୟରେ ମାଡ଼ ହେବ, ପରଫେକ୍ଟଲି କେଉଁ ଉପକୂଳରେ ମାଡ଼ ହେବ, ତାହା ତ 22 ତାରିଖରେ ଅବପାତ ହେବା ପରେ ତା ସ୍ପଷ୍ଟ ସୂଚନା ସେଥିରେ ମିଳିବ।
ନିଶ୍ଚିତ ଭାବରେ 22 ତାରିଖ ପରେ ଅବପାତଟି ବାତ୍ୟାର ରୂପ ନେଇପାରେ ଏବଂ ତେବେ ବାତ୍ୟାଟି କେଉଁ ରାଜ୍ୟ ଦେଇ ଯିବ ନା ଯିବନି ତାର ପୂର୍ବାନୁମାନ ବର୍ତ୍ତମାନ ସମୟରେ ହୋଇନି, କିନ୍ତୁ ଲଘୁଚାପରେ ପରିଣତ ହେଲା ପରେ ଅଧିକ ଭାବରେ ସ୍ପଷ୍ଟ ଚିତ୍ର କାମରାଜ ସାମ୍ନାକୁ ଆସିପାରିବ। ଧନ୍ୟବାଦ କାମରାଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।